ଆସ ଆସ ନକରି ଲୋକ ବସକର ପୃଷ୍ଠେ ଆକାଶ ମାର୍ଗକୁ ନେଇ ଦେଖାଇବି ସ୍ୱର୍ଣ୍ଣମୟ ଲଙ୍କା। ଅଷ୍ଟବୀରାଙ୍କୁ ସମ୍ପାତି ପୃଷ୍ଠେ ବସାଇଲେ। ଆକାଶ ମାର୍ଗକୁ ଲଙ୍କା ଦେଖାଇଲେ। ଏଠୁ 10 ଯୋଜନ ସ୍ଥାନ ସମୁଦ୍ର ପରେ ଅତିକ୍ରମ ଲଙ୍କା ଚଳିବ। ସେଇ ଲଙ୍କାର ଦୁଷ୍ଟ ରାବଣ ମାତା ଜାନକୀକୁ ନେଇଛି ଚଳାଇ। ଯାଅ ନକରି ବିଳମ୍ବ, ଲଙ୍କା ଅଭିମୁଖେ କରିବାକୁ ଯାତ୍ରା ଗୃହରେ ପ୍ରସ୍ତୁତ। ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶୁଣିଲ ତ ସର୍ବେ ସାଂଘାତିକ କଥା। ଏଠାରୁ 7 ଯୋଜନ ସମୁଦ୍ର ପଥରେ ଗଲେ ଅତିକ୍ରମ ଲଙ୍କା ନାମେ ପଡ଼ିବ ନଗରୀ। ସେହି ଲଙ୍କାର ରାବଣ, ଦୁଷ୍ଟ ରାବଣ ମାତା ଜାନକୀଙ୍କୁ ନେଇଛି ଚଳାଇ। ଏବେ କୁହ ନକରି ବିଳମ୍ବ, ଜଣେ ଜଣେ କରିବ ନିଜର ସାମର୍ଥ୍ୟ। କିଏ କିଏ ଏଇ 7 ଯୋଜନ ସମୁଦ୍ର? ଏବେ ତୁମେ କୁହ, ତୁମ୍ଭେ କିବା ଏକା ଲମ୍ବେ ଡେଇଁ 7 ଯୋଜନ ସମୁଦ୍ର ପ୍ରବେଶିବ ଯାଇ ଲଙ୍କାଗଡ଼ ମଧ୍ୟ।
ଶୁଣ ଏବେ ଯୁବରାଜ ମୋହର ବଚନ। ଏକା ଲମ୍ବେ ଡେଇଁପାରେ ଦ୍ୱାଦଶ ଯୋଜନ।
ଯୁବରାଜ, ଏକା ଲମ୍ବେ ଡେଇଁପାରେ 12 ଯୋଜନ, ଆଉ ଆଗକୁ ଯିବାକୁ ନ ପାଏ ସାହସ। ସେ ନିମନ୍ତେ କରିବ କ୍ଷମା। ଗବାକ୍ଷ, ଏବେ ତୁମ୍ଭେ କୁହ।
ଏକାଥରେ ଯାଇପାରେ ଯୋଜନ 300। ଆଗକୁ ଯିବା ପାଇଁ ମୋ ନ ପାଏ ସାହସ।
ଯୁବରାଜ, ଏକାଥରେ ଯାଇପାରେ ଯୋଜନ 300, ଆଉ ଆଗକୁ ଯିବାକୁ ନ ପାଏ ସାହସ। ସେ ନିମନ୍ତେ ମୋତେ କରିବ କ୍ଷମା। ଗବୟ, ଏବେ ତୁମ୍ଭେ କୁହ, ତୁମ୍ଭେ କିବା ଏକା ଲମ୍ବେ ଡେଇଁ 7 ଯୋଜନ ସମୁଦ୍ର ପ୍ରବେଶିବ ଯାଇ ଲଙ୍କାଗଡ଼। ତେବେ ଶୁଣନ୍ତୁ ଯୁବରାଜ।
ଏକା ଲମ୍ବେ ଡେଇଁପାରେ ଯୋଜନ 40, ଆଗକୁ ଯିବାକୁ ଆଉ ନ ପାଏ ସାହସ।
ଯୁବରାଜ, ଏକା ଲମ୍ବେ ଲଙ୍ଘିପାରେ ଯୋଜନ 40, ହେଲେ ତାଠୁ ଅଧିକ ନ ପାରିବି ଯାଇ। ସେ ନିମନ୍ତେ ମୋତେ କରିବ କ୍ଷମା। ନଳ। ଏବେ।